ରାତିଟା ପାହି ପାହି ଆସୁଛି ଭଣଜା।
ମାମୁଁ।
ଏଇ ଦେଖ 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 ଭଣଜା ଦେଖ।
ମାମୁଁ।
ଶୁକ ପିକ କାକ ସବୁ ରାବ ଦେଲେଣି, ଆଉ ଆକାଶରେ ତାରା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଲିଭି ଲିଭି ଗଲେଣି ଭଣଜା।
କିନ୍ତୁ ଏଯାଏ କାହିଁକି ଆସୁନାହିଁ ଗୁରୁଙ୍କ ଆଶ୍ରମେ?
ଆସିବ, ଆସିବ ରେ ଭଣଜା ତୋହରି ନିକଟକୁ।
ମାମୁଁ, ଅସ୍ତ ବ୍ୟସ୍ତ ଲାଗେ ମତେ, କେତେ ପାଇବି ସାକ୍ଷାତ, ଆଉ ପାଇଲେ ପାଖରେ।
ରାଧେ କୃଷ୍ଣ। ଭଣଜାରେ, ସେ ସୁନ୍ଦରୀକୁ ପାଇଲେ ପାଖରେ ବଳାତ୍କାରେ ଧରି ନେବୁ ତୋହରି ପୁରକୁ। ତାକୁ ତୁ ରାଣୀ ସଜେଇ ରଖିବୁ ରେ ଭଣଜା, ତାକୁ ତୁ ରାଣୀ ସଜେଇ ରଖିବୁ।
ସତରେ କଣ ସିଏ ଆସିବ ଗୁରୁଙ୍କ ଆଶ୍ରମେ?
ଆସିବ, ଆସିବ ରେ ଭଣଜା। ତୋରେ ମାମୁଁ ଗଙ୍ଗାଧର ଉପରେ କଣ ବିଶ୍ୱାସ ଭରସା ନାହିଁ?
ଅଛି ମାମୁଁ। ହା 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 ହା। ଆସିଲେ ଫସିବ ମୋହରି ଫାଶରେ, ଆସିଲେ ଫସିବ ମୋହରି ଫାଶରେ, ଆଶା ମୋର ପୂର୍ଣ୍ଣ। ସାରସ ବଦନୀ ସୁନ୍ଦର ରଜନୀ ବେଦୀ ପାଖେ ବନ୍ଧା ହେବ। ଦିନେ ବିଦ୍ୟାପତି, ଦିନେ ବିଦ୍ୟାପତି ନିଶ୍ଚୟ କରିବି ବାସ। ନେବି ରାଜ୍ୟ ମୋର ହେବ।
ତୋରେ ମାମୁଁ ଗଙ୍ଗାଧର ଉପରେ କଣ ବିଶ୍ୱାସ ଭରସା ନାହିଁ?
ଅଛି ମାମୁଁ। ହା ହା ହା। ଆସିଲେ ଫସିବ ମୋହରି ଫାଶରେ, ଆଶା ମୋର ପୂର୍ଣ୍ଣ। ଆସିଲେ ଫସିବ ମୋହରି ଫାଶରେ, ଆଶା ମୋର ପୂର୍ଣ୍ଣ। ସାରସ ବଦନୀ କୁନ୍ଦର ରଜନୀ ବେଦୀ ପାଖେ ବନ୍ଧା ହେବ। ଦିନେ ବିଦ୍ୟାପତି, ଦିନେ ବିଦ୍ୟାପତି ନିଶ୍ଚୟ କରିବି ବାସ। ସାରସ ବଦନୀ କୁନ୍ଦର ରଜନୀ ବେଦୀ ପାଖେ ବନ୍ଧା ହେବ। ଦିନେ ବିଦ୍ୟାପତି, ଦିନେ ବିଦ୍ୟାପତି ନିଶ୍ଚୟ କରିବି ବାସ। ନ ଶୁଣିବି ମୁହିଁ ବଚନ କାହାର, ନିଶ୍ଚୟ ହୋଇବି ନିଷ୍ଠୁର। ଦିନେ ବିଦ୍ୟାପତି, ଦିନେ ବିଦ୍ୟାପତି ଆର୍ତେ କରିବି ବାସର ରାତିଏ। ଦିନେ ବିଦ୍ୟାପତି।
ଏଇ ଚୁପ୍ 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 ଭଣଜା, ଚୁପ୍। ସକାଳ ପାହିବା ପୂର୍ବରୁ ସେ ସୁନ୍ଦରୀ ହାତରେ ପୂଜା ଥାଳି ଧରି ଆସୁଥାଏ ଗୁରୁଙ୍କ ଆଶ୍ରମ।
ମାମୁଁ।
ଏଇ ଦେଖ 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 ଭଣଜା ଦେଖ।
ମାମୁଁ।
ସେ ସୁନ୍ଦରୀ ଆମରି ଆଡ଼କୁ ମାଡ଼ି ମାଡ଼ି ଆସୁଛି।
ମାମୁଁ।
ଚାଲ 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 ଭଣଜା ଚାଲ। ମାମୁଁ ଭଣଜା ଦୁହେଁ ମିଶି ସେହି ଆଢୁଆଳରେ ଲୁଚି ରହିବା। ଆଉ ସୁବିଧା ସୁଯୋଗ ଦେଖି ମୋ ଭଣଜା ଖାଲି କହି ଚାଲିଥିବ।